Hello everyone, welcome to our YouTube channel Vlogger by Jeet Official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ଅଛନ୍ତି ନା? ତ ଆପଣଙ୍କୁ ସବୁଦିନ ପରେ ଆଜି ଗୋଟେ ମଧ୍ୟ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟାରେ କ'ଣ ଅଛି ଆପଣ ଆଗକୁ ଜାଣିଯିବେ। ତ ଆମର ବ୍ୟାଚ୍ ଫିଷ୍ଟ ଅଛି ଆଉ ସେଇଟା ଯେଉଁଠି ଅଛି ମୁଁ ସେଠିକି ଗଲା ପରେ ଆପଣଙ୍କୁ ଜଣେଇଦେବି। ଓକେ, ତ ଫାଷ୍ଟ ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ହଁ, ଆପଣମାନେ ବ୍ୟାଚ୍ ଫିଷ୍ଟ କରିଛନ୍ତି କି ନାହିଁ ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଓକେ, ତ ଚାଲନ୍ତୁ ଆମେ ଯାଇକି ସେଠି ଦେଖା ହେବା। ଓକେ, ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସିକି ସେଇ ଜାଗାରେ ପହଞ୍ଚି ଯାଇଛି ଯେଉଁ ଜାଗାରେ ଆମର ଭୋଜି ହେବ ବୋଲି ପ୍ଲାନ୍ ହେଇଥିଲା। ତ ଯେଉଁ ଜାଗାରେ ଫାଷ୍ଟ ପ୍ଲାନ୍ ହେଇଥିଲା ସେଇ ଜାଗାକୁ ଗଲା ଆସିକି ଅଲରେଡ଼ି ସେ ଜାଗାର ମାନେ ସେଇଠାର ଜାଗା ଅଲରେଡ଼ି କଭର୍ ହେଇଯାଇଥିଲା ଏବଂ ତାପରେ ଆମେ ଏବେ ଆସିଛୁ ଆଉ ଗୋଟେ ଜାଗାକୁ। ତ ଏଇଟା ଆମ ଗାଁ ପାଖରେ ମଧ୍ୟ ଅଛି। ଆଉ ଆମର ଆପଣ ଜାଣିଥିବେ ଯେଉଁ କୋଟଗଡ଼ ପାର୍କ, ତ କୋଟଗଡ଼ ପାର୍କ ଗଲା ଆସିକି ହିଁ ପାଖରେ ପଡ଼ିଯାଉଛି ଏଇ ଜାଗାଟା। ଆଉ ପଛପଟେ ଦେଖିପାରୁଥିବେ, ଏଇ ଜାଗା ନାଁ ହେଲା ଖିଲାମୁଣ୍ଡା ଠାକୁରାଣୀ ଅଛନ୍ତି ଏଠି। ତ ଏଠି ଖିଲାମୁଣ୍ଡା ଦେବୀ ଅଛନ୍ତି ଆଉ ତାଙ୍କ ମନ୍ଦିରଟା ଦେଖିପାରୁଥିବେ ଏଠି। ଆଉ ଏଠି ଆମର ଚାଲିଛି ଏବେ ଭୋଜି, ପନିପରିବା କାଟୁଛନ୍ତି। ଆଉ ଗୋଟେ କଥା ଯେ ଏଠି ଯେଉଁ ଗଛ ତିକ ଅଛି, ତ ଏଇ ଗଛ ଛାଇରେ ଦେଖିପାରୁଥିବେ ବହୁତ ସାରା ମାଙ୍କଡ଼ ଏଠି ବୁଲୁଛନ୍ତି। ଦେଖିପାରୁଥିବେ କେତେ ସାରା ମାଙ୍କଡ଼ ଏଠି, ବହୁତ ସାରା ମାଙ୍କଡ଼ ଏଠି ବୁଲୁଛନ୍ତି, ପାତି ମାଙ୍କଡ଼ ଗୁରା। ଆଉ ପନିପରିବା ହାଙ୍ଗା ଏବେ କଟାକଟି ଚାଲିଛି ଆଉ ଚୁଲା ହାଙ୍ଗା ଯାଇଛନ୍ତି ଆଣିବାକୁ, ଆଣିଲେ ଆମର ଷ୍ଟାର୍ଟ ହେଇଯିବ। ଆଉ ସମସ୍ତେ ଆସିଲା ପରେ ଆପଣଙ୍କୁ ଦେଖେଇଦେବି। ଓକେ ସାଙ୍ଗମାନେ, ଏଇଟା ହେଲା ରଣପୁର ଆଉ ରାଜସୁନାଖଳା ରୋଡ଼। ତ ତା ପାଖରେ କିନା ଦେଖିବା ରୋଡ଼ ସାଇଡ଼୍ରେ ଅଛି ମା ଖିଲାମୁଣ୍ଡାଙ୍କ ପୀଠ ଅଡାଲ। ଆଉ ଏଇଟା ହେଲା ମନ୍ଦିରର ଫ୍ରଣ୍ଟଟା, ଦେଖାଯାଏ ତୁଳସୀ ଗଛ ଲାଗିଛି। ଦେଖାଯାଏ ତୁଳସୀ ଗଛ ଲାଗିଛି। ଆଉ ଏଇଟା ହେଲା ତା ଫ୍ରଣ୍ଟ, ଯୋଉଟା ସିଂହ ଅଛି। ଆଉ ଦେଖିପାରୁଥିବେ ଏଇଟା ହେଲା ଏଣ୍ଟ୍ରି, ଆ ଭିତରେ ମା ଅଛନ୍ତି। ଦେଖିପାରୁଥିବେ ଆ ଭିତରେ ମା ଅଛନ୍ତି ଭିତରେ। ଆଉ ଏଠି ବହୁତ ସାରା ବାହାଘର ହେଉଛି। ଏଇଟା ୱାନ୍ ଟାଇପ୍ ସବୁ କଲ୍ୟାଣୀ ମଣ୍ଡପ ଟାଇପ୍ର, ଆ ଭିତରେ ବାହାଘର ହେଉଛି। ଆଉ ଏପଟେ ରୋଷେଇ ପାଇଁ ଅଛି। ଆଉ ଏଠି ଏମିତି ଗୋଟେ ମଣ୍ଡପ ଟାଇପ୍ର ଜାଗା ଅଛି, ଏଠାରେ ମାନେ ପନିପରିବା କାଟିବା ପାଇଁ। ଆଉ ସେଠି ଏଠି ଏବେ ଭୋଜି, ମାନେ ଆମର ଯେଉଁ ଭୋଜି ହେଉଛି, ତ ଏଠି ଏବେ ଚାଲିଛି କଟାକଟି। ଆଉ ଏଠି ଗୋଟେ ନଳକୂଅ ଅଛି ରୋଷେଇ ପାଇଁ। ଆଉ ଏଠି ଏବେ ଚିଲି କୋବି ଛଣା ହେଉଛି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଏଠି ଏବେ ଚିକେନ୍ ଦିକ ଥୁଆ ହେଇଛି। ଆଉ ଏଠି ସବୁ ମସଲା ମସଲି ଆଉ ସାଲାଡ଼ ପାଇଁ ମଧ୍ୟ ଥୁଆ ହେଇଛି। ଆଉ ଏଠି ବି ତିଆରି ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ବନ୍ଧ ଟାଇପ୍ର ଅଛି, ଆପଣଙ୍କୁ ଦେଖିବାକୁ ଆସିଛି। ସେପଟେ ତ ରୋଷେଇ ଫୋଷେଇ ଚାଲିଥିଲା, ଆଉ ମୁଁ ଭାବିଲି ଆପଣଙ୍କୁ ଏପଟେ ଆସିକି ଦେଖେଇଦେବି। ପୁରା ବନ୍ଧ ଟାଇପ୍ର ହେଇଛି। ତ ଦେଖିପାରୁଥିବେ ଆଗରେ ଏଇ ଯେଉଁ ଆଗ ପର୍ସନଟା ଦେଖୁଛନ୍ତି, ଏଗୋଟାକ ବନ୍ଧ। ଆଉ ଯେହେତୁ ଏବେ ଶୀତ ଦିନ ଶେଷ ହେଇଗଲାଣି ଆଉ ପାଣି ମଧ୍ୟ ବହୁତ କମ୍ ଅଛି, ଦେଖିପାରୁଥିବେ ସେଇଆଡ଼େ ପାଣି ଅଛି। ଆଉ କେମିତି ଲାଗୁଛି ଆଡ଼େ ସବୁ ତ ପୁରା ପାହାଡ଼ ପର୍ବତ ଚାରିଆଡ଼। ଭାବିଲି ଆଡ଼େ ଆସିକି ଆପଣଙ୍କୁ ଦେଖେଇଦେବି ବୋଲି, ଆଉ ଆସିକି ମଧ୍ୟ ଦେଖେଇଦେଲି। କେମିତି ଲାଗୁଛି ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଓକେ ଦେଖିପାରୁଥିବେ ସାଲାଡ଼ ତିଆରି ଚାଲିଛି। ଆଉ ଏଠି ଦେଖିପାରୁଥିବେ ଅଲରେଡ଼ି ପାମ୍ପଡ଼ ହେଇଗଲାଣି, ସବୁ ସରିଲାଣି। ଏଇଟା ହେଲା ଚିକେନ୍ ଝୋଳ, ଅଲରେଡ଼ି ଏଥିରେ ବଢ଼ା ସରିଛି। ଆଉ ଏଇଟା ହେଲା ଜିରା ରାଇସ୍ ଆଉ ଚିଲି କୋବି। ଆଉ ଏଠି ଅଛି ଡାଲି। ଚାଲନ୍ତୁ, ସମସ୍ତେ ଏବେ ଏଠି ଅଛନ୍ତି, ଖାଇଦେବା ଆଉ ଆପଣଙ୍କୁ ଦେଖେଇଦେବା। ଓକେ ସାଙ୍ଗମାନେ, ଦେଖିପାରୁଥିବେ ଟୋଟାଲ ଏବେ ସମସ୍ତଙ୍କୁ ବଢ଼ା ବଢ଼ି ସରିଲାଣି। ଆଉ ବଢ଼ା ସରିଲାଣି। ଖାଇସାରିବେ ଆଉ ସନ୍ଧ୍ୟା ଆସିଲାଣି, ତ ଖାଇସାରିଲା। ସାଙ୍ଗମାନେ ଦେଖିପାରୁଥିବେ ରାଇସ୍, ଡାଲି, ଚିକେନ, ସାଲାଡ଼, ଚିଲି କୋବି, ପାମ୍ପଡ଼, ଏତିକି ଆଇଟମ୍। ସାଙ୍ଗମାନେ, କାଲି ତ ଆମର ବ୍ୟାଚ୍ ଫିଷ୍ଟ ଚାଲିଥିଲା ଆଉ କାଲି ଭିଡ଼ିଓଟାକୁ ମଧ୍ୟ ଏଣ୍ଡ କରିପାରିନଥିଲି। କାଲି ଥିଲା 31 ତାରିଖ ଏବଂ ଆଜି ହେଲା 1 ତାରିଖ। ତ ଆଜି ହେଲା ଆମର ଇଂରାଜୀ ବର୍ଷର ନୂଆ ବର୍ଷ। ତ ସେ ତରଫରୁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆପଣଙ୍କର ବହୁତ ଭଲରେ କଟୁ ଏବଂ ଆପଣଙ୍କ ଘରେ ଆପଣ ଏବଂ ଆପଣଙ୍କର ପରିବାର ସମସ୍ତେ ଭଲରେ ରୁହନ୍ତୁ। ତ କାଲିର ଭିଡ଼ିଓଟି ଏଣ୍ଡ କରିପାରିନଥିଲି। ଆଉ ହଁ, ଏଣ୍ଡ କରିବା ପୂର୍ବରୁ ଗୋଟିଏ ରିଜନ୍ ଅଛି, ସେଇଟା କହିଦିଏ। ତ ମୋର ଏଇ ଯେଉଁ ଭିଡ଼ିଓଟା ଆପଣ ଏପର୍ଯ୍ୟନ୍ତ ଦେଖିଲେଣି, ତ ସେଥିରେ ମୋର ଗୋଟେ ହେଲେ ସାଙ୍ଗର ଭିଡ଼ିଓ ନଥିବ, ବହୁତ କମ୍ ଥିବ। କାହିଁକି ନା ସେମାନେ କ୍ୟାମେରାରେ ଆସିବାକୁ କମ୍ଫର୍ଟ ନାହାନ୍ତି। ଆଉ ହଁ, ଆଉ ଗୋଟେ କଥା ଯେ ଟାଉନ୍ ଏରିଆ ଅଲଗା, ଗାଉଁଲି ଏରିଆ ଅଲଗା। ତ ଯେହେତୁ ଭିଲେଜରେ ଅଛି, ତ ସମସ୍ତେ ଆକୁ ମାନେ ୟା ଉପରେ ଏତେ ବି ଆଗ୍ରହୀ ନୁହନ୍ତି ଏବଂ ମାନେ ସମସ୍ତେ ବି ଚାହାନ୍ତିନି ଯେ ସୋସିଆଲ ମିଡ଼ିଆରେ ଆସିବାକୁ। ସେଥିପାଇଁ ସେମାନଙ୍କର ବିନା ପରମିସନରେ ଭିଡ଼ିଓ ଅପଲୋଡ଼ କରିବା ଗୋଟେ ବେଆଇନ କାମ, ତ ଅମାନିଆ କାମ। ସେଥିପାଇଁ ମୁଁ କାହାର ବିନା ପରମିସନରେ ଭିଡ଼ିଓ ମୋଟରୁ କରିନି, କରିଥିଲେ ମଧ୍ୟ ମୁଁ ଅପଲୋଡ଼ କରିବି ନାହିଁ। ତ ସେଥିପାଇଁ ମୁଁ ଆଉ ସେ ଭିଡ଼ିଓ ତିକ ଯାହା ବି କରିଥିଲି ମୁଁ ଅପଲୋଡ଼ କରିନି। ମୁଁ ମୋ ଭିଡ଼ିଓ ବନେଇକି ଛାଡ଼ିବି, ନା କି ଆଉ କାହାର। ଯିଏ ହଁ ଯାହାଠୁ ପରମିସନ୍ ନେବି, ହଁ ମୋର କଲେ ଚଳିବ, ତ ତାଙ୍କ ଭିଡ଼ିଓ ମୁଁ ଅପଲୋଡ଼ ନିହାତି କରିଥାନ୍ତି। ତ ମୋର ଏତେ ଭାଇ ରିସ୍କ ନେବାର ନାହିଁ। ତ ମୁଁ ମୋ ଭିଡ଼ିଓ କରିକି ଛାଡ଼ିବି, ମୁଁ ମୋ ଗୋଡ଼ରେ ନିଜେ ଠିଆ ହେବାକୁ ଚେଷ୍ଟା କରିବି। ଆଉ ହଁ, ଯଦି ଜଣେ ଭଲ କାମ କରିବାକୁ ଚେଷ୍ଟା କରୁଛି, ତ ତା ଗୋଡ଼ ଭିଡ଼ିବାକୁ ବହୁତ ଲୋକ ଅଛନ୍ତି। ଓକେ, ତ ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ତ ଆମେ ଦେଖାବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।